ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଆଜିର ଦେଖିନେବା ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ପ୍ରଶ୍ନ, ନଦୀ ଆରପଟେ ଅଟାକଳା ଅଛି, ରାମୁ ଅଟା ପେଶିବାକୁ କିପରି ଯିବ? ପ୍ରଶ୍ନଟା ଆଉଥରେ ପଢ଼ି ରଖୁଛି। ନଦୀ ଆରପଟେ ଅଟାକଳ ଅଛି, ରାମୁ ଅଟା ପଶିବାକୁ କିପରି ଯିବ? ତ ଆପଣମାନେ କମେଣ୍ଟ କରନ୍ତୁ, 5 ସେକେଣ୍ଡ ସମୟ ରହିଛି। ଏହାର ଉତ୍ତର ହେଉଛି ଯାହାକି ଅଟା ପେଶା ହୁଏ ନାହିଁ, ଯାହାକି ଗହମ ପେଶା ହୁଏ, ସେଥିପାଇଁ ରାମୁ ନଦୀ ଆରପଟକୁ ଯିବ ନାହିଁ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ଆସିଲେ ଲୋକମାନେ ଆମକୁ ବାଡ଼ାନ୍ତି? ତାହା କ'ଣ ଯାହା ଆସିଲେ ଲୋକମାନେ ଆମକୁ ବାଡ଼ାନ୍ତି? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ରାଗ, କ୍ରୋଧ, ଯାହାକି ଆସିଲେ ବାଡ଼ାନ୍ତି। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଶିକ୍ଷା କ୍ଷେତ୍ରରେ 1 ନମ୍ବର ଅଟେ? କେଉଁ ଦେଶ ଶିକ୍ଷା କ୍ଷେତ୍ରରେ 1 ନମ୍ବର ଅଟେ? ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଦେଶ ହୋଇଥାଇପାରେ। ଏହାର ଉତ୍ତର ହେଉଛି ଆମେରିକା, ଯାହାକି 1 ନମ୍ବର। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ରାଜସ୍ଥାନ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଏହାର ଉତ୍ତର ହେଉଛି ଗୋଆ, ଯାହାକି ଗୋଟିଏ ଛୋଟିଆ ରାଜ୍ୟ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ଥର ଟ୍ରେନ୍ କେଉଁ ଦେଶରେ ଚାଲିଥିଲା? ପ୍ରଥମ ଥର ଟ୍ରେନ୍ କେଉଁ ଦେଶରେ ଚାଲିଥିଲା? ତ ଆପଣମାନେ କୁହନ୍ତୁ କେଉଁ ଦେଶରେ? ଏହାର ଉତ୍ତର ହେଉଛି ଇଂଲଣ୍ଡ, ଯାହାକି ପ୍ରଥମେ ଚାଲିଥିଲା। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାନ୍ କାର୍ଡ଼ ଫୁଲ୍ ଫର୍ମ କ'ଣ? ପାନ୍ କାର୍ଡ଼ ଯାହାକି ଆମେ ଚଲାଉଛେ ତାହାର ଫୁଲ୍ ଫର୍ମ କ'ଣ, ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯାହାକି ପାନ୍ କାର୍ଡ଼ ଆମେ କହିଥାଉ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଅଟୋମେଟେଡ୍ ଟେଲର ମେସିନ୍, ଯାହାକି ଏଟିଏମ୍ର ଫୁଲ୍ ଫର୍ମ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ସର୍ଟ ମେସେଜ ସର୍ଭିସ୍, ଯାହାକି SMS ଯେଉଁ ଆମେ କରିଥାଉ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟେ? ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟେ? ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଫୁଲ। ଏହାର ଉତ୍ତର ହେଉଛି ନୀଳ କୁରଞ୍ଚି ଫୁଲ, ଯାହାକି କର୍ଣ୍ଣାଟକରେ ଏହା ଫୁଟିଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।